ମା କେତେ ଉଲ୍ଲୁକ।
କେତେ ଉଲୁକ ନାଇଁ ରେ, କେତେ ଲୋକ ବୋଲି କରେ।
କିଅଣ ମେଟେ ବୋଲଛୁ?
ହଁ ରେ।
ନମିସିଆର ନମିସିଆର।
ନମସ୍କାର ହେଲେ କରୁଛୁ।
ତତେ କରୁଛି ରେ।
ହେଲା ରେ, ନମସ୍କାର କରୁଛୁ ବୁଢାଡି ହେଇତା।
ନମିସିଆର ତୋ ଭଉଣୀ ମା।
ଏ।
ତୋ ମାକୁ ତୋ ଭଉଣୀ କି ତତେ ସମସ୍ତିକି ଗୋଟେ ଥରରେ କରୁଛି।
ଓହୋ, ନମସ୍କାର କରୁଛୁ କି ରେ?
ଓ।
ହୋ ବୁଢାଡି ହେଇତା ହଇ ରେ ବାପା ଧନ। ତୁ କିଏ, କୁଆଡେ ପଳେଇ ଆସିଲୁ? ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦୁଚୁ।
ହୁଟି ମୋ ମା କହିଲା।
କଣ କହିଲା?
ହୁଟି ନାଟ ହଉଛି ଯା ବେଲୁ ମୁଁ ଇଣ୍ଡିଆ ଇଣ୍ଡିଆ ପଳେଇ ଆଇଲି।
ହାତ କାଢେ। ତୋ ମା କହିଲା ନାଚ ହଉଛି ଯାହା କହିଲ, ତୁ କିନ୍ତି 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 ପଳେଇ ଆଇଲୁ କି ରେ?
ଆ।
ହଇରେ, ଆସିଲୁ ତ ଆସିଲୁ, ତୋ ମା ତୋତେ କେତେ ପଇସା ଦେଇଥିଲା?
ଘଣ୍ଟାଡି।
ଆ।
ଘଣ୍ଟାଡି।
ଘଣ୍ଟାଟି ନାଇଁ ରେ, ଟଙ୍କାଟି ହେଇଥିବ।
ଆ।
ଟଙ୍କାଟା ରଖିଛୁ?
ହାଟଗାର ନାଇଁ କି ରେ?
ହଁ। ହି ଜାପ ଛେପ ଖଙ୍କାର।
ବାଣ ଖାଇଦେଲି।
ହେ ମୂର୍ଖ ପିଲା, ଦେଖେ ନା, ଦେଖିଲେ ବାନ୍ତି ଆଇବ। ଇ ହି ଖାଇଲା, ଇ ହି ମୂର୍ଖ ପିଲା, ଖଙ୍କାର ହେଲେ ଖାଉଛୁ କି ରେ? ଛି, କାହାକୁ ଜଉ ମିଳିଲା କି ତୁ ଆଠନାର ପାନ ଦେଇଦେଲା। ଆଉ ଆଉ ଆଠିଣ୍ଡି କଣ କଲୁ?
ଆ। ଆଉ ଆଠିଣ୍ଡି ଏତେ ମୋଟ।
ହଁ।
ଏତିକି ନମ୍ବର।
ହଁ।
ଇଣ୍ଡିଆ ଧଦଉଛି ଗୁପୁ କୁଚୁ।
କଦଳୀ ଖାଇଲୁ, କଦଳୀ ଖାଇଲୁ। ଓ ଚୋଡା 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 ଚୋଡା।
ଥୋଡା ଖାଇଲି।
ଚୋଡା ଚୋଡା ଖାଇଲୁ। ହରେ ବାପ, ତୁ କେତେଦିନ ହେଲା କଣ ଦୁଶୁନଥିଲୁ, କୁଆ ଯାଇଥିଲୁ?
ହୁଟି ମୋ ମା କହିଲା।
ତୁ କେତେଦିନ ହେଲା ଦୁଶୁନଥିଲୁ, କୁଆ ଯାଇଥିଲୁ କି ରେ?
ହେକାଣ୍ଡର କର୍ଣ୍ଣାଟକ ପଳେଇଥିଲି ରେ ପୁଅ।
ହରେ ମୂର୍ଖ ପିଲା, କୁଆଡେ ଯାଇଥିଲୁ, କୁଆଡେ ଯାଇଥିଲୁ?
କର୍ଣ୍ଣାଟକ, କର୍ଣ୍ଣାଟକ।
ସେଟା କର୍ଣ୍ଣାଟକ।
କର୍ଣ୍ଣାଟକ।
ତୋର ହବନି। କର୍ଣ୍ଣାଟକ କାହିଁରେ ଗଲୁ?
ଗାଣ୍ଡିରେ, ଗାଣ୍ଡିରେ।
ଏପ ଗାଡିରେ ଯାଉନାହାନ୍ତି, କାହିଁ ଯାଉଛନ୍ତି କି ରେ?
ତା ଗାଣ୍ଡିକି ତା ଗାଣ୍ଡିକି ନାଗିନି କି ରେ ତାଇରେ।
ଓହୋ, ତୁ ରେଳରେ ଗଲୁ କି ରେ?
ହଁ ରେ ପେ।
ପେଙ୍ଗିନା ହଉଛି, ଟ୍ରେନରେ ଗଲୁ।
ଓ।
କାଇଁ ତୁ ମୂର୍ଖ ପିଲା, କର୍ଣ୍ଣାଟକ ଯାକି ବମ୍ବେ ଯା, ଦିଲ୍ଲୀ ଯା, ଆମର କିଛି କହିବାର ନାହିଁ। ଆମର କମିଟି ଆଜ୍ଞା ମାନେ ଭଲ ପାଲଟା ଦେଇଥିଲେ। ମୂର୍ଖ ପିଲା, ପାଲଟାକୁ ଛେପ କଲୁ ଦେ, ହେଟା ପଦା ତୁମ୍ବିକା କହିବୁ ଯା। ଇ ହରେ ମୂର୍ଖ ପିଲା, ପକଟ କଣ ତୁମ୍ପୁଛୁ ରେ?
ହୁଟି ମୋ ମା କହିଲା।
କଣ କହିଲା?
ପଇସା ଦେଇ ପାନ କିଣିଛୁ, ତଳେ ପକଉନୁ।
ହଁ।
ହୁଟି ମୁଣାରେ ରଖୁଟୁ।
ହଁ।
ଯେତେବେଳେ ତୋର ସରିଯିବ ଆଉ ଥରେ ଖାଉଟୁ।
ହି ଚାପି ଦେ।
ତୁ ଚାପି ଦେ।
ହରେ, ତୁ କର୍ଣ୍ଣାଟକ କଣ ପାଇଁ ଯାଇଥିଲୁ?
ହିରୋ ହେଇଥିଲି ରେ ପୁଅ।
ଏଇ, ର ର ର ର, ତୋର ପୁକୁଡିଆ ବଦନକୁ ଆଉ ତ ହିରୋ, ତୋ ନାଁ କେଉଁ ରେ?
ମୋ ନାଁ ମମିନି ଖା।
ହେ, ମୁନା ଖା।
ମମିନି ଖା ରେ।
ମଇନି ଖା କି ରେ?
ହଁ, ମମିନି ଖା।
ପିଲା ମଇନି ଖାଇଲେ କହିଲେ ମଇନି ଖା। ଆଉ ତୋ ହିରୋନି?
ଚିରି ଦେଇ।
କାହାକୁ?
ତୋ ଭଉଣୀ।
ଏ।
ଚିରି ଦେବି କହୁଛି ବୋଲେ।
ଶ୍ରୀଦେବୀ, ଶ୍ରୀଦେବୀ କି ରେ?
ହଁ ରେ, ଚିରି ଦେବି।
ତ ସାଇଡ ହିରୋନି?
ତୋ ବୋଉ।
ତୋ ବୋଉ।
ତୋ ବୋଉ ରେ।
ତବୁ।
ହଁ, ତୋ ବୋଉ।
ତୋ ମୁହଁ କିଆ ପୋ। ହରେ ବାପା, ଏ ତ ସାଇଡ ହିରୋନି, ସାଇଡ ହିରୋ ଥିବ।
ହଁ।
କେଉଁ ତା ନା?
ମୋର ମନ୍ଥନୁ ଚକ୍ରବର୍ତ୍ତୀ।
ହାତରେ! ମୂର୍ଖ ପିଲା, ହିରୋ ହଉଛି ବୋଲୁଛୁ, ନା କହିବା ଗୋଟେ ହିରୋ ସେଇଟା କ ମିଥୁନ।
ମନ୍ଥନୁ।
ତୋର ହବନି। ଆଉ ତୋତେ ଗୀତ ଆସୁଥିବ ଆଉ।
ହେକାନରେ ସବୁ ଗୀତ ପଡି ଯାଉଛି ରେ ପୁଅ।
କଣ କଣ ଗୀତ ଆଉଛି କହ।
ରାମାୟଣ ଆଉଛି।
ହଁ।
ଗୌରା ଆଲବମ ଗୀତ ଆଉଛି। ଚକା ନୟନ ଆଉଛି। ଚିରତେଲ ଫାଟଲୁ ନୁଙ୍ଗି ଚଦରା ଆଉଛି।
ବାह।
ଗୁବୁ ଗୁବୁ କରଚି ଆଉଛି।
ହଁ।
ଆଉ ଆଳୁ ପାଳ ପଳ ସାଳୁ ପାଳ ପଳ 24 ପାଳ କୁକୁଡ଼ୁକୁ କୁକୁଡ଼ୁକୁ।
କୁକୁଡୁ କୁକୁଡୁ କୁ।
ଆଉ ମିଳି ଛାଡିଗଲା ମତେ ଲୋ, ମିଳି ଛାଡିଗଲା ମତେ, ପଟେଇଲି ଗରି ତତେ ଲୋ।
ହେଇ, ହେଇ, ମୂର୍ଖ ପିଲା, ସେଟା ପଟେଇଲି ଗୋ ତତେ ଲୋ, ପଟେଇଲି ଗୋ ତତେ।
ଗାଈ ମାଳ ମାଳ ଷଣ୍ଡ ରପେ।
ହେଇ, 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 ମୂର୍ଖ ପିଲା, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଏ ବଟଲ ଭାଙ୍ଗିବି ଗରି ତ।
ଦୁଆରେ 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 ଦୁଆରେ। ନାଇଁ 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 ରେ ଧନ, ଗୀତ ଗାନା।
ଆଉଛି।
ଏଇ ବନ୍ଦ କରେ। ମୂର୍ଖ ପିଲା, ତୁ କୋଉଟା ବି ଗୀତ ଗାଉଛୁ, ଆମେ ସବୁ ଜାଣିଦେଲୁ। ହରେ ହରେ, ତମ ଗାଁରେ କଣ ନାଚ ଅଛି ବୋଲି କହୁଥିଲୁ?
ରାମାୟଣ।
ତମ ଗାଁରେ?
ରାମାୟଣ, ରାମାୟଣ।
ତମ ଗାଁରେ ରାମାୟଣ?
ରାମାୟଣ।
ଏ ଗାଁରେ ପରଦିନକୁ ରାମାୟଣ ହବ ରେ।
ରାମାୟଣ।
ଆଜି ରାମାୟଣ ହବ।
ରାମାୟଣ।
ରାମାୟଣରେ ତୁ ପାଠ କଣ କରିଥିଲୁ?
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
ଏଇ ରେ ମୂର୍ଖ ପିଲା, ଓରେ ମହାଭାରତ ସିନା ଦୁର୍ଯ୍ୟୋଧନ ହେବ, ରାମାୟଣ ହେଲେ କୁଆଡୁ ଆଇଲା ରେ?
ନାଇଁ ରେ, ଥେଟର ଆଜ୍ଞା ନାଇଁ ରେ, ଆମର ଯୋଉ ପ୍ରତାପ ଆଜ୍ଞା, ପ୍ରତାପ ପ୍ରଧାନ।
ହଁ, ପ୍ରତାପ ପ୍ରଧାନ।
ମତେ କହିଲା, ତୁ ଶଳା ବାଇଆଟା।
ହଁ।
ତୁ ମୂର୍ଖ ପାଠ କର, ତୋର ଭଲ ହବ।
ହେଲା, କଲୁନୁ, ଭଲ ହେଇଥାନ୍ତା ଆଉ।
ମୁଁ କହିଲି, ମୁଁ କଣ କରିବି?
ହେଲା, ବାଇଡା ହେଲେ କଣ କରୁ?
ହୁଟି ମତେ ପ୍ରତାପ ଆଜ୍ଞା କହିଲେ।
ହଁ।
ହୁଟି ତୁ ନୁହି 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 ଯାଉଥିବୁ।
ଯାଉଥିବୁ।
ରାମଚନ୍ଦ୍ର ଯେତେବେଳେ ମାରିଦେବ, ତୁ ଗୋଡ ଦିଟା ଉପରକୁ ଟେକିକି ଏକା ରହିଯିବୁ।
ଓ ହୋ ହୋ ହୋ। ଟେକିକି ଏକା ରହିଯିବୁ।
ଆମେ ନାଇଟ୍ ଗୁଡାକୁ ନିଭେଇ ଦବୁ, ଆମ କାମ ଆମେ ଆରମ୍ଭ କରିବୁ।
ହେଲା, କଲୁନୁ ଆଉ।
ଇଏ ବୋପା ମାଇଣ୍ଡ କାଉଛି।
କିଏ ରେ, କିଏ ରେ, କିଏ ରେ, କିଏ ରେ?
ରାମ ରାମ।
ମୂର୍ଖ ପିଲା, ସେ ରାମଚନ୍ଦ୍ରଙ୍କ ତିରିଡା।
ଆଉ ତରଡ଼ା ଏମିତି କରୁଛୁ, ହଲ ହଲ କରି ମାରି ଦଉଛି।
ଆଇ ବାପା, ଡରଗ ନାହିଁ। ହଇରେ, ରାମାୟଣ ଦୁର୍ଯ୍ୟୋଧନ ଅଛି ବୋଲି କହିଲୁ। କାଇ ଦୁର୍ଯ୍ୟୋଧନ ଆଗରେ କାଇ କିଣ୍ଡେ ଆକ୍ସନ ବଜା ଦି।
ପକା ତୁ ବାଇଦ ପକା ପେଡ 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 ପେ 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 ପକା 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 ତୁ ତୁ ତୁ।
କବନ୍ଧ ଶିର, କବନ୍ଧ ଶିର, ଖାଇବି ଖାଇବି। କବନ୍ଧ ଶିର, କବନ୍ଧ ଶିର, ଖାଇବି ଖାଇବି। କବନ୍ଧ ଶିର, ଖାଇବି ଖାଇବି।
DJ Kanha.
ଭାଇଆ ସେତିକି ହଉ, ଭାଇଆ ସେତିକି ହଉ, ଭାଇଆ ସେତିକି ହଉ।
ଭଲ ଅଛି ରେ, ଅଛି ରେ। ହଁ ସେ ସୁନ୍ଦରୀ, ହଁ ସେ ସୁନ୍ଦରୀ, ହଁ ସେ ସୁନ୍ଦରୀ, ତମକୁ ଲଙ୍କା ପଦକ ଦେବି, ପଦକ ଦେବି, କେତେ ଭାଲିଆ ଖୁଆଇ, ଭାଲିଆ ଖୁଆଇ ତମକୁ ଏତେ କରୁଛି, ତମକୁ ଏତେ କରୁଛି। ଏ ମୋ ଦଦାଟା ନନ୍ଦଳା ହେଇଗଲା ରେ।
କି କଥା ସାରା ପାଠ କଲୁ ରେ ପୁଅ?
ମୋ ଦଦାଟା ନନ୍ଦଳା ହେଇଗଲା।
ଆମ ଗ୍ରାମରେ ପରଦିନ ରାମାୟଣ ଲାଗିବ, ଏତେ ଲୋକ ଦେଖିଥିବେ, ଦେଖିବେ, କିନ୍ତୁ ତୋ ଭଳିଆ କଥା ଏ ଗାଁରେ ମଧ୍ୟ ରାମାୟଣ ଅଛି।
ରାମାୟଣରେ ପୁଅ।
ଏ ଗାଁରେ କିଏ ଶିଖେଇଛି ଜାଣିଛୁ ନା? ଏ ଗାଁରେ ମହାଭାରତ ରାମାୟଣ କିଏ ଶିଖେଇ ଜାଣିଛୁ ନା?
ଆମ ଆଜୁ ଆଜ୍ଞା, ଆଜୁ ଆଜ୍ଞା, ଆଜୁ।
ଏଇ ଅଭିନୟ କିଏ ଦେଖିପାରିବନି। ଗଦାଟା ନେଇକି ତ ଚାନ୍ଦୁଆ ଉପରେ ଲଗେଇଦେଲୁ ଆଉ।
ରେ ପୁଅ, ଆଜୁ ଆଜ୍ଞା ମତେ କାବାଣ୍ଡ ଅସୁର କରିଥିଲେ ରେ ପୁଅ।
କବନ୍ଧ, କବନ୍ଧ ଅସୁର।
ହଁ।
ବଢିଆ ଲାଗେ ରାମାୟଣଟା। ଆଉ କୋଉ ଗୀତ ଆସିଛି ରେ?
ଆଉ ଆଧୁନିକ ଗୀତ ଆଉଛି।
ଆଧୁନିକ ଗୀତ କିଏ ଶିଖେଇଲା?
ମୋ ମା ମତେ ଶିଖେଇ ଦେଇଛି ରେ। ମତେ ଯିଏ ପକତା କରୁଛି କହଲେଇ ନଥିଲା କି ରେ?
ଏ ପିଲେ ପିଲା ନା କୁକୁର ପିଲା ନା ଘୁଷୁରି ପିଲା କହଳେଇଥିଲା, ଜନ୍ମ କରିଥିଲା ବୋଲି କହ।
ମୋ ମା ମତେ କହଲେଇଥିଲା ରେ।
ହଁ, ମା ଗୀତ ଗାଇବାର ନା।
ହୁଟି ମୋ ମା ଯୋଉ ଗୀତଟା କହିଛି କହି।
ଗାଉନ।
ତାଳ ଗଛରେ ତାଳ ନାଇଁ ମାଙ୍କଡ ବି।
ଖଣ୍ଡ।
ଏ ବାପା, ଏ ବାପା, ଏ ବୋଉ, ଏ ବୋଉ, ଏ ବୋଉ, ଏ ବାପା, ଏ ବାପା, ଏ ତତେ ଛୁଆର କରୁଛି।
ମା ଗୀତ।
ତତେ ଛୁଆର କରୁଛି, ଏଇଟା ଛାଡ଼ ରେ।
କଣଟା, କଣଟା?
ମୋର 32 ନମ୍ବର ରୁମାଲଟା ଚିରିଯିବ, ଛାଡ଼ ରେ।
ଏଇ, ଏଇ।
ମୋର 32 ନମ୍ବର ରୁମାଲୁ।
ଭଜନ ଆଉଛି ନା?
ଚକା ନୟନ।
ଆଉଛି ନା? ଭଜନ ଆଉଥିଲେ ଗାଇବୁ। ଦେଖେ, ଆମର କେତେ ବାପା ହି ମାନେ କେମିତି ବଚନ ଦେଖେ।
ନମିସିଆର ଆଜ୍ଞା, ନମିସିଆର।
ଏଟା ନା ଦେଖେ, ଆମର ମା ମାଉସୀ ମାନେ କେମିତି ବଚନ ଦେଖେ।
ନମିସିଆର ମା ମାଉସୀ ସମସ୍ତଙ୍କୁ ନମିସିଆର।
ହଁ, ଭଲ ଭଜନ ବୋଇଲେ ଆମର ବାପା ହି ମାନେ ଶୁଣିବେ, ମା ମାଉସୀ ମାନେ ଶୁଣିବେ, ସମସ୍ତେ ଶୁଣି। ମୂର୍ଖ ପିଲା ତାଳ ଗାଉଛି।
ଚକା ନୟନ କହି।
ହଁ, ଚକାନ ଭଜନ ବୋଲେ।
ଆଉ ତୁ ମତେ ଦଉନୁ।
କେଉଁଟାରେ?
ପଇସାଟି ଦଉନୁ, ଆ ତା ଖାଇ।
ଭାଇ, ଟଙ୍କା ଥିଲେ।
ହୋଟେ ତୁ ଦେଲେ କହି ଆମେ ନାଚ ନା କେତେ ଦେଲ ତୋ ମା ଯାଇଛି ବାଡ଼ିଆରେ ତତେ ଦେଲ।
ଭାଇ। ଭାଇ, ନମସ୍କାର କର।
ନମିସିଆର ଆଜ୍ଞା, ନମିସିଆର।
ନମସ୍କାର କରେ। ହଁ ହଁ, ଥରେ ହରି ଭଲ ଭଜନା ବୋଇଲେ ଆମର ବାପା ହି ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ, ହେଲା? ଗା।
ଚକା ନୟନ କହି।
ଗା।
ହେ ଚକା ନୟନ, ଅଙ୍ଗି ପେଣ୍ଟୁ କାଢି ଦିଅ, ବାଜୁ ପବନ।
ମୂର୍ଖ ପିଲା, ବେକାର ଲାଗି ଚାଲୁଛି ମୂର୍ଖ।
ଏଇରେ ଶଳା, ଏଇରେ ଶଳା, ଭଲ କି ତୁ ଖେରା ପକେଇ ମୋ ପେସ୍ତିତି ନଉଛୁ କରୁଛୁ। ଶଳା ମୋର ବେଲ୍ଟୁ ପେସର ଉଠଉଛୁ।
ଆରେ ବେଲ୍ଟ ବେଶୀ।
ଶଳା, ଭଲ କି ତୁ ଖେରା ପକଉଛି।
ଏଇଟା ଭଲ ଗୀତ କି ଆଜ୍ଞା? ଭାଇ, ଏଇଟା ଭଲ ଗୀତ କି? ହଁ, ଚକା ନୟନ ଅଙ୍ଗି ପେଣ୍ଟୁ ଖୋଲି ଦିଅ ବାଜୁ ପବନ। ମୂର୍ଖ ପିଲା, ବେକାର ଗୀତ ବୋଲୁଛୁ ମୂର୍ଖ ପିଲା ନେଇକିରି।
ଭଲ ଗୀତଗୁଡାରେ ପୁଅ।
ଏଇଟା ଭଲ ଗୀତ?
ହଁ।
କେମିତି କହ।
ଚକା ନୟନ ଅଙ୍ଗି ପ୍ୟାଣ୍ଟ ଖୋଲି ଦିଅ ବାଜୁ ପବନ।
ହଁ।
ଜଗନ୍ନାଥ ମହାପ୍ରଭୁ ନାଗିରେ ଚକା ନୟନ।
ହଁ।
ଯୋଉଦିନ ନବକଳେବର ହବ, ସେଇଦିନ ଅଙ୍ଗି ପ୍ୟାଣ୍ଟ କାଢିକି ନୂଆର ଅଙ୍ଗି ପ୍ୟାଣ୍ଟ ପିନ୍ଧିବ।
ହଁ। ଓହୋ।
ନବକଳେବର ହବ ପରା।
ତତେ।
କେବେ ହବ ଜାଣିଛୁ ନା? ଏବେ ଜଗନ୍ନାଥ ମହାପ୍ରଭୁ ନବମ ଅବତାର, ବୌଦ୍ଧ ଅବତାର ହେଇଛନ୍ତି।
ଯୋଉଦିନ ଦଶମ ଅବତାର ହବ, ସେଇଦିନ କଳ୍କି ରୂପ ହବରେ ପୁଅ। ଯୋଉଦିନ ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପ୍ୟାଣ୍ଟୁ କାଢି ପୁରୀ ଛାଡି ଛତିଆ ପଟକୁ ପଳବ, ଏ ଯୋଉ 13 ମସିହାରେ ଘର ଦୁଆର ଗଛ ପତ୍ର ଭାଙ୍ଗି ପ୍ରଳୟ ହେଲାନି ପ୍ରଳୟ?
ଖଣ୍ଡ ପ୍ରଳୟ।
ପ୍ରଳୟ ହବ, ପ୍ରଳୟ।
ଖଣ୍ଡ ପ୍ରଳୟ।
ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାଡ଼ି। ଶୂନ୍ୟ ଆକାଶରୁ ଦୁହୁଡୁ ପଡାୟ, ନକ୍ଷତ୍ର ପଡିବ ଝଡ଼ି।
ଠିକ।
ଏଇ କଥା ମାନ ନିଶ୍ଚୟ ହଇବ। ଦିବ୍ୟ ସିଂହ 45। ଶୂନ୍ୟ ବାବା ଘେନି ଆସିବେ ଶିରଡ଼ି, ଧରିଣ କଳିକି ବେଶ।
ଠିକ।
ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ହୁଅଇ ତୁଣ୍ଡେ। 36 ପାଟକ କୂଳ ଭୁଆ ଶୁଣି ଭିକ୍ଷା ମାଗିଯିବେ ଦାଣ୍ଡେ। ପ୍ରଚଣ୍ଡ ହୋଇବ କୋଳାଲ ବଉଳ, ତରୁ ତୃଣ ଯିବ ଶୁଖି, କଳି କାଳେ ଶେଷ ଇଆଇ ହୋଇବ, ମାଳିକା ଯା ଅଛି ଲେଖି।
ସତ କଥା।
ଦୁର୍ଭିକ୍ଷ ପଡ଼ିବ ଦିନେଲ ବହୁଳ, ଅନ୍ନପୂର୍ଣ୍ଣା ହେବେ ଶୂନ୍ୟ। କଳିକି ବେଶ ଧରି ପ୍ରଭୁ ନାରାୟଣ ଛାଡ଼ିଯିବେ ନିଜ ଧାମ। ବାସୁକୀର ଶିର ହବ ଥରହର, ନଥିବ କାରି ଥୟ। ଭୂମିକମ୍ପ ହବ, ମେଦିନୀ ଥରିବ, ହୋଇବ କୋକୁଆ ଭୟ।
ସତେ। ସତ କଥା।
7 ଦିନ ଯାଏ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ବଡ ବଡ ପେଟ, ବଡ ବଡ ନୋଟ ଆଗେ ଜଳରେ ବୁଡ଼ିବେ। ଗୁଣିକ ଗାୟକ ଦାମ୍ଭିକ ହେଲେ କେହି ଥୟ ନ ନମିବେ।
ଠିକ କଥା କହିଲୁ, ସତ କଥା କହିଲୁ ରେ।
ଯୋଉଦିନ ଜଗନ୍ନାଥ ମହାପ୍ରଭୁ ନାଗିରେ ଅଙ୍ଗି ପ୍ୟାଣ୍ଟ କରି ପୁରୀ ଛାଡି ଛତିଆ ପଟକୁ ପଳବ, ସେଇଦିନ ପୃଥିବୀରେ ତମେ ସମେତ ମରିଯିବ ରେ।
କଣ କହିଲୁ? ଆମେ ସମସ୍ତେ?
ତମେ ସମେତ ମରିଯିବ।
ଆମେ ସମସ୍ତେ ମରିଯିବୁ?
ମୁଁ ଥିବି, ଆଉ ଏ ମାଇ ପିଲା ତିନିଟା ଥିବେ। ଏ ଦିନକୁ ମୁତିବାକୁ ଯାଇଛନ୍ତି ରେ।
କହିଦବ ତ ବିଶ୍ୱାସ ନାହିଁ ଆଜ୍ଞା, କହିଦବ ଦେଖେଇଦବ ଆଜ୍ଞା। ଆମେ ସମସ୍ତେ ଭିଣି ମରିଯିବା, ଏ ରହିବ, ମାଇ ପିଲା ତିନି ଚାରିଟା ଭିଣି ରହିବେ। ହଇରେ ପୁଅ, ଆମେ ସମସ୍ତେ ତ ମରିଯିବୁ। ଆମେ ସମସ୍ତେ ମରିଯିବୁ, ତମେ ଚାରି ଜଣ ରହିକି ଆଉ କଣ ଡିମ୍ବ ଦବ?
ଆମେ ଘର ସଂସାର କରିବୁ ରେ ପୁଅ।
ଆଉ ମୁହଁଟା ଦଉନି ଆକୁ ଆକା ମାଇ ପିଲାମାନେ ରସିକିରି ପଳେଇବେ। ଆଉ ମୁହଁଟା ଦେଖିଲେ ଥୁମ୍ପିବାକୁ ଆଜ୍ଞା ଇଚ୍ଛା ଲାଗୁଛି। ହଉ କରନ୍ତୁ ଆଜ୍ଞା, ତାଙ୍କେ ପାଞ୍ଚ ଜଣ ଘର ସଂସାର କରନ୍ତୁ, ଆମର କିଛି କହିବାର ନାହିଁ। ହେଲେ ଆମେ କଣ ଭୁଲ କରିଥିଲେ ଯେ ଆମେ ସମସ୍ତେ ମରିଯିବା କହିବାକୁ ପଡିବ?
ତମେ କିଅଣ ଭୁଲ କରିଥିଲ ବୋଲେ? ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ, ପରନାରୀ ଚୋରଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପରନାରୀ ଧର୍ଷଣ କରୁଛ। ମା ବାପା କେତେ କଷ୍ଟରେ ଜନ୍ମ ଦେଇଛି, ଖାଇବାକୁ ଦଉନ, ମଦ ଖାଇକି ମାରୁଛ।
ସତ କଥା ଆଜ୍ଞା।
ମୋବାଇଲ ଟିକେ ଟିକେ ଧରିକି ପର ସ୍ତ୍ରୀକି ଲାଇନ ମାରୁଛ।
ଏଇଟା ଆହୁରି ସତ କଥା।
ସେଇଥିପାଇଁ ପୃଥିବୀରେ ତମେ ସମସ୍ତେ ମରିଯିବ ରେ। ମୁଁ ନାଇକିରେ, ମୁଁ ସବୁବେଳେ ଜଗନ୍ନାଥର ନାଁ ଗାଉଛି। ଗୋଟିଏ ଏଇଠି ଯୋଉ ବହି ନଥିଲା ମାଇ ପିଲାଟା, ସେ ମାଇ ପିଲାଟା ତାଳ ବଜାଉଛି।
ଏ ପେଡି ଉପରେ ବଇଥିଲେ ମାଇ ପିଲାଟା। ଆଉ ଏ ମାଇ ପିଲାଟା?
ଏ ମାଇ ପିଲାଟା ମୋ ଘଣ୍ଟ ବଜାଉଛି।
ଭୋଗ ଭୋଗ ଲାଗିଲା, ଭୋଗ ଲାଗିଲା। ଆଉ ଯୋଉ ଆଉ ଏ ବନ୍ଧନ, ଆଉ ଗୋଟେ ମାଇ ପିଲା ସେଠି ତ ବସିଥିଲା।
ସିଏ ମୋ ଢାଳ ଧରୁଛି।
ପାଣି ଛଡିବା ପାଣି ଢାଳ। ଆଉ ଯିଏ ଜଗନ୍ନାଥ ନାଁ ଗାଇବ?
ସିଏ ଇଏ ତୁ ଗାଉନୁ ତୁ ଆଉ।
ଆଉ ମୁଁ ଗାଇଲେ ମୋଲେ ରହିବି।
ଆ ଟୋଟେ ମୁଁ ଭିତରେ ମାରିବି।
ବୋଇଲେ?
ଆମ ଭିତରେ ଟୋଟେ ମୁଁ ମାରିବି ରେ।
ଓହୋ, ତମ ଚାରି ଜଣ ମଝିରେ ମୁଁ ରହିବି କିରେ? ମୋର କାମ କିଅଣ?
ତୁ ମୋ କାଠି ଧରିବୁ, ଦାସ କାଠିରେ।
ମୂର୍ଖ ପିଲା, କଣ ଦାସ କାଠଟା ବୋଲି? ଏ ମାଇ ପିଲାଟା?
ତାଳ ବଜେଇବ।
ଏ ମାଇ ପିଲାଟା?
ଇଏ ଘଣ୍ଟ ବଜେଇବ।
ଆଉ ଯିଏ ଜଗନ୍ନାଥ ନାଁ ଏ କଣଟା କୁଡୁ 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 କରୁଛ?
ସିଏ ଇଏ।
କଣ ହେଲା? କି ଆଲବମ ବାଲବମ ବାଇଡା କଣ ଆଲବମ ଆଇବ? ବାଇଡା କଣ ଆଲବମ ବୋଲିବ?
ଆଉଛି ରେ ପୁଅ, ଆଉଛି। ଏତୁଡ଼ା ଆଉ ଏତୁଡ଼ା ପଇସା ଦଉନା ଏତୁଡ଼ା।
ମୂର୍ଖ ପିଲା, ପାଠ ହେଲେ ପଢୁନି କିରେ ପୁଅ, ଏତୁଟା ସେତୁଟା କହୁଛୁ।
ଇସୁଲୁ ଯାଇଥିଲି। ଆଞ୍ଜିଆ ବାଡେଇଲୁକୁ ସେଇଠି ଆଗ ହଗିଦେଲି, ସେତାକ ଆଉ ଖାଇଦେଲି, ପଡି ଆଇଲି। ସୁଆଦରେ ପୁଅ ନୁଣିଆ ନାହିଁ କି ଅଲଣା ନାହିଁ, ଅଟକାଳି ଭଳିଆ ନଠା ନଠା ଲାଗୁଛି।
ଗା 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 ଗା।
ଫୁଟି ଗୌରା ଗୀତ କହି।
ଗା।
ଏ ଗୌରା, ଆଜିକାଲି କଣ ଖାଉଛୁ? ଏ ମାଉଛ। ଏ ଗୌରା, ଆଜିକାଲି କଣ ପିଉଛୁ? ଏ ଗୌରଛ, ମୁଁ ଗାଣ୍ଡି ମରା ନୀତି।
ଏଇ, ଏଇ, ଏଇ,
ଗୋଟେ ମାଡରେ ବେଙ୍ଗେଇ ନଉଟେଇଲା ଭଳିଆ ନଉଟେଇ ଦେବି।
ବାଡେଇ ଦେବି ରେ ପୁଅ, ଧରିଦେବି। ମୂର୍ଖ ପିଲା, ଗାଣ୍ଡି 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 ମରା, ଗାଣ୍ଡି ମରା ନୀତି ଧରୁଛୁ ବୋଲି କହୁଛି ଆଜ୍ଞା। ଭଲ ଗୀତ କେମିତି କହୁଛି ଦେଖ।
ଭଲ ଗୀତଟା ରେ ପୁଅ।
ଏଇଟା ଭଲ ଗୀତ?
ଭଲ ଗୀତଟା।
ଗାଣ୍ଡି ମରା ନୀତି ଭଲ ଗୀତ?
ଭଲ ଗୀତଟା।
କାଇଁ କହ, କେମିତି ଗାଣ୍ଡି ମରା ନୀତି କେମିତି ଭଲ ଗୀତ ଏଠି କହିବୁ?
ଗାଣ୍ଡି କି ମାଇଲୁ କୁଆକା ଦୁର୍ଯ୍ୟୋଧନ ମରିଛି ରେ ପୁଅ। ଏଇଠି ବି ସାରଳା ମହାଭାରତ ଦେଖିଛୁ?
ହଇରେ ମୂର୍ଖ ପିଲା, ଇଏ ରାମାୟଣ ମହାଭାରତ କୁଆଡେ ଗଲା?
ପଚାର ଆଜ୍ଞାକୁ, ଆଜ୍ଞା ଗାଣ୍ଡି କି ମାଇଲୁକୁ ଦୁର୍ଯ୍ୟୋଧନ ମନି ପଚାରେ।
କେମିତି ମରିଛି?
ବୋଲେ ସିଏ ଯେତେବେଳେ ଯୁଦ୍ଧକୁ ଗଲାରେ, ତା ମା ଗନ୍ଧାରୀ ନାଗିରେ।
ଗାନ୍ଧାରୀ, ଗାନ୍ଧାରୀ କହ।
ଅନ୍ଧ ପୁଟୁଳି ଖୋଲିକି ଦେଖିଦେଲା।
ଦେଖିଦେଲା।
ଯୋଉଠିକି ଦେଖିଦେଲା ସବୁ ବଜର ହେଇଗଲା। ତା ମାକୁ ଜାନୁ ଯୌବନ ଦେଖେଇ ଦିଏ କି, ଏଇଟା ବଜର ନଥିଲା, କଦଳୀ ପତ୍ର ବାନ୍ଧି ଦେଇଥିଲା। କୃଷ୍ଣ କହିଲା, ଭୀମ, ତୁ ଗାଣ୍ଡିରେ ମୂର୍ତ୍ତି ଅଛି, ଗାଣ୍ଡିକି ନଗ। ଏକାଥରେ ଗାଣ୍ଡି ଗାଣ୍ଡିକି ମାଇଲକୁ ଦୁର୍ଯ୍ୟୋଧନ ମରିଛି ରେ ପୁଅ। ଆଉ ହାଣ୍ଡି ଗଡେଇ।
ହାଣ୍ଡି ଗୋଟେ କଣ?
ବେଲାସନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଗଡାଇନି କିରେ?
ହଁ, ହେଇଛି।
18 ଦିନ ମହାଭାରତ ଦେଖିବେ।
ହଁ, ହେଇଛି।
ନହେଲେ ତ 18 ମିନିଟରେ ସାରି ଦେତା। ଆଉ ଭଟିଆ ପକ୍ଷୀକି ଅସ୍ତ୍ର ତମର ଘଣ୍ଟ ଘୋଡାଇନି କିରେ?
ହଁ, ହେଇଛି।
ଆଉ କନ୍ୟା କଡେଇ।
ମୂର୍ଖ ପିଲା, କନ୍ୟାକାର କଣ କଢା ହେଲା ରେ?
ଦ୍ରୌପଦୀର କନ୍ୟା କଡାଇନି କିରେ ବସ୍ତ୍ର ହରଣ? ସେଇଥିପାଇଁ ମହାଭାରତ ଯୁଦ୍ଧ ହେଲା ପରା।
ଏଇଟା କହିଲୁ ଠିକ କଥା ରେ।
ଆଉ ଡାଙ୍ଗ ମରଇ।
ମୂର୍ଖ ପିଲା, ଡାଙ୍ଗ କାକୁ ମରାଉଛି ରେ?
ମହାଭାରତରେ?
ଭୀଷ୍ମକୁ ସରୁଡ଼ା ଡାଙ୍ଗୁଡ଼ା ମାଇଲକୁ ଆଗା ମରିଛି ରେ ପୁଅ।
ଆରେ ଆରେ ଆରେ, କେମିତି କହ?
ବେଲେ ଭୀଷ୍ମ ପାରିକି ଯାଉଥିଲା ରେ। ଗଲା ଆଡୁ ତା ହାପୁଡେ ଗୋଟେ ସାପଟି ପଡିଗଲା।
ପଡିଗଲା।
ଏ ଭୀଷ୍ମ କିଏ ଗଲା? ଏମିତି ତୀର ମୁନରେ ଫିଙ୍ଗିଦେଲା।
ଫିଙ୍ଗିଦେଲା।
ଏ ସାପଟା ଗଲା, ଗୋଟେ ସପତ ବଣିଆ କଣ୍ଟାରେ ନାଗିକି ଛଟପଟ ହେଇ ମରିଗଲା।
ଏ ହେ।
ମରିବା ଆଗରୁ ଅଭିଶାପ ଦେଲା, ରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କରିନି, ତୁ ମତେ କଣ୍ଟାରେ ଗେଞ୍ଜିକି ମାରୁଛୁ।
ମାରୁଛୁ।
ତତେ ହେଲେ କଣ୍ଟାଟା ଗେଞ୍ଜିଲେ ଆଗ ମରିବୁ। ଭୀଷ୍ମକୁ ମାରିବା ପିଲା କିଏ ନାହିଁ ରେ ପୁଅ, ଇଚ୍ଛା ମୃତ୍ୟୁ।
ଯାହା ହଉଛି ହଉ।
ଆଉ କହୁଛୁ?
ଆଜ୍ଞା, ବାଇଟା ହେଲେ ମଧ୍ୟ ଆଜ୍ଞା ଟିକେ ହଉ ନିଖ ହଉ ପୁରାଣ ଶାସ୍ତ୍ର ଟିକେ ଜାଣିଛି।
ଏଇଟା ବାପା ଭାଇ ମାନେ ବୁଝିବା କଥା ନା ଆଉ। ଏଇଟା ମା ମାଉସୀ ମାନେ କିଏ ବୁଝିବେ ଜାଣିଛୁ?
ହଇରେ ମୂର୍ଖ ପିଲା, ଏଇଟା ତ କହିଲୁ ମହାଭାରତରୁ କହିଲୁ, ଆମ ବାପା ହେମାନେ ସମସ୍ତେ ବୁଝିଲେ। ଆଉ ତୋର ମା ମାଉସୀ ମାନେ କଣ ବୁଝିବେ?
ଏ ଯୋଉ କନ୍ୟା କଡ଼େଇ, ଡାଙ୍ଗ ମରେଇ, ହାଣ୍ଡି ଘଡ଼େଇ।
ହଁ, ମା ମାଉସୀ ମାନେ କଣ ବୁଝିବେ?
ଏଣ୍ଡୁରି ପିଠାଟା।
କେଉଁଟା କେଉଁଟା?
ଏଣ୍ଡୁରି ପିଠା।
ଏଣ୍ଡିରି ପିଠା?
ଏଣ୍ଡୁରି ପିଠା।
ଏ ଯୋଉ ଘର ମାନଙ୍କର କରୁଛନ୍ତି ମା ମାନେ ଏଣ୍ଡିରି ପିଠା। ଏଇଟା ମୁଁ କଣ କିଛି ବୁଝିପାରିଲିନି ରେ।
ବେଲେ କନ୍ୟାଟାକୁ କାଢିବେ ରେ। ଏଣ୍ଡୁରି ପିଠାଟା ହେଇଛି ନା ନା ବୋଲି ଖଡ଼ିକା ଡାଙ୍ଗୁଟା ମାରିବେ।
ଓହୋ।
ଆଉ ଥରେ ହାଣ୍ଡିଟାକୁ ଘୋଡ଼େଇ ଦେବେ। ଆଉ କହୁଛୁ?
ହଁ, ବାଇର ମୁଣ୍ଡଟାକୁ ମାନିବାକୁ ପଡିବ ରେ।
ମୋ ମୁଣ୍ଡକୁ ଆମର ଏଇ ଦିଗପହଣ୍ଡିରେ ପାଡ଼ି ହୋଟେଲ ବାଲା ମାଗୁଛି ରେ ପୁଅ।
ତୋ ମୁଣ୍ଡଟାକୁ ପାଡ଼ି ହୋଟେଲ ବାଲା ଦିଗପହଣ୍ଡିରେ ମାଗୁଛି?
ହଁ।
କଣ କରିବାକୁ ରେ?
ଛେଚେଡ଼ା କରିବାକୁ।
ଓ, ମସଲା ଯାକ ଭରି ହେଇଛି ଆଉ ତତେ ଲାଗିଲା ମନେ। ହରେ ବାପ। ଏ ତତେ କୋଉଠି କୋଉଠି ଜାଗା ଦେଖିଲା ଭଳିଆ ଲାଗୁଛି।
ମୁଁ ପୁରୀ ରହୁ।
ହଁ, ସେଠି ଭିକ ମାଗୁଥିଲୁ, ଭିକ ମଗା ପିଲାଟା ତୁ ଆଉ।
ତୁ ମତେ ଦେଇନଥିଲୁ?
ଚଣ୍ଡରେ ପୁଅ।
ପଇସାଟି ଦେଇନଥିଲୁ?
ତତେ କୋଉଠି କୋଉଠି ଜାଗା ଦେଖିଲା ଭଳିଆ ଲାଗୁଛି।
ମୁଁ ପୁରୀ ରହୁଛି ରେ।
ହଁ, ସେଠି ଭିକ ମାଗୁଥିଲୁ ଆଉ ଭିକ ମଗା ପିଲାଟା ତୁ ଆଉ। ଚଣ୍ଡରେ ପୁଅ।
ପଇସାଟି ଦେଇନ?
ହଁ, 5ଟା ଗେଣ୍ଡି ଦେଇଥିଲି।
ଆଉ ସେମିତି ପଇସାଟି ଦଉନୁ।
ଏଠି ସେମିତି ଭଜନାଟି ବୋଲଲୁ।
ଉଠି ଦିଗପହଣ୍ଡି।
ହଁ, ବଟି।
ଦିଗପହଣ୍ଡି ଠାକୁରାଣୀ।
ହଁ, ସେ।
ଉଠି ଦିଗପହଣ୍ଡି ଠାକୁରାଣୀ ଯାତ୍ରା ନାଇକିରେ। ମତେ କହିଲେ, ବାଇଆ ଗୀତ ଗା, ପଇସା ଦଉ ବୋଲି କହିଲେ।
କହିଲେ।
ମୁଁ ଗୀତ ଗାଇଲିକୁ ମତେ କିଏ ହେଲେ ପଇସା ଦେଲେନି।
କିଏ ହେଲେ ଦେଲେନି?
ନ ଦେଲୁକୁ ସେ ଗାଁରେ 10 12ଟା ହବ ବାଇ ହେଇଗଲା।
ଜନ୍ମ ହେଇଗଲେ।
ଏ ଯୋଉ ହୋଟେଲକୁ ପାଣି ଆଣୁନାହାନ୍ତି, ଦାସକାଠି ବଜଉଛନ୍ତି, ସେଗୁଡାକ ଜନ୍ମ ହେଇଗଲେ।
ହଁ, ହଁ, ହଁ।
ହୁଟି ଏଥର ଠାକୁରାଣୀ ଯାତ୍ରାକୁ ଯାଇଥିଲି ଯେ ଏତେ ଗୁଡି ପଇସା ଦେଇଥିଲେ।
ହଉ ହଉ, ତୁ ଗା, ଗା, ଗା।
ଆଉ ତୁ ଦେଇ ନ ଦବୁ ବୋଲେ ତୋ ପୁଅ ଝିଅ ନାତି ନାତୁଣୀ ସବୁ ବାଇଆ ହେଇଯିବ।
ନାଇଁ ନାଇଁ, ଦେବେ ଗାଁରେ ଦବା ଆଜ୍ଞା। ବାଇଟା ଯଦି ଭଲ ଭଜନା ବଇଲା, ସମସ୍ତେ ଟଙ୍କା 2 ଟଙ୍କା ଲେଖାଏଁ ଦାନ କରିବେ। ମା ମାଉସୀ ମାନେ, ଆପଣ ମଧ୍ୟ ବାଇଟାକୁ ଟଙ୍କା 2 ଟଙ୍କା ଲେଖାଏଁ ଦାନ କରିବେ।
ହୁଟି ଏଇଟା ଦବୁ।
ତୁ
ଭାଇଆରେ, ଆଜି ମା ଠାକୁରାଣୀଙ୍କର ଯାତ୍ରା। ତେଣୁ ମା ଗ୍ରାମ ଦେବତୀ ମା ଠାକୁରାଣୀଙ୍କୁ ପଦେ ଡାକିବୁ। ମାଙ୍କୁ ପଦେ ଡାକିବା।
ହଁ ମା।
ମା ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ସତେ କାହାକୁ ମା, କାହାକୁ ମା ତୁମେ ଜଗତର ସାହା ଭରସା।
ଦିଅ ଆଜ୍ଞା ଦିଅ, ବାଇଟାକୁ ଦାନ କର। ବାଇଆଟା ଭିକ ମାଗୁଛି। ବାପା ଭାଇମାନେ ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିବ ଦାନ କରନ୍ତୁ, ମଙ୍ଗଳ ହବ ଆଜ୍ଞା। ବାଇଆଟା ଭିକ ମାଗୁଛି ବାପା ଭାଇମାନେ।
ସଂସାରରେ ଅଟେ ତୁମ ଲୀଳା, ତୋର ପାଇଁ ନାହିଁ ମା ମୋ ମନର ମେଳା।
ମା, ମା, ମା।
ସଂସାରରେ ସବୁ ପରା ଅଟେ ତୁମ ଲୀଳା, ତୋର ପାଇଁ ନାହିଁ ମା ମୋ ମନର ମେଳା। ଏ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କାହାକୁ ମଣିବି ପର, କେହି ନିଜର ମୋର, କିଏ ବା ନିଜର। ମା ତୁମେ ଜଗତର ସାହା ଭରସା। ଯିଏ ଯାହା ଖୋଜୁଥାଏ ପାଏ ନାହିଁ ତାହା, ଭାଗ୍ୟର ଲିଖନେ ତୁମେ ଧରିଥାଅ ମା। ଯିଏ ଯାହା ଖୋଜୁଥାଏ ପାଏ ନାହିଁ ତାହା, ଭାଗ୍ୟର ଲିଖନେ ତୁମେ ଧରିଥାଅ ମା। ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା, ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା, ଉଡ଼ାଇ ଦେଉଳେ ବାନା, କାହାକୁ ଅଜଣା ମା, କାହାକୁ ଅଜଣା। ମା ତୁମେ ଜଗତର ସାହା ଭରସା।
ଦିଅନ୍ତୁ ମା ମାଉସୀ ମାନେ, ମା ମାଉସୀ ମାନେ, ବାଇଟାକୁ ଟଙ୍କା 2 ଟଙ୍କା ଦାନ କର ମା। ବାଇଟା ଭିକ ମାଗୁଛି। ମା ମାଉସୀ ମାନେ, ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ, ମଙ୍ଗଳ ହବ ମା। ବାଇଟା ଭିକ ମାଗୁଛି। ମା ମାଉସୀ ମାନେ, ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ।
ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରୁଥାଏ। ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରୁଥାଏ। କରି କରାଉଛ ସବୁ, ସବୁ ତ ତୁମର, କରି କରାଉଛ ସବୁ, ସବୁ ତ ତୁମର, କ୍ଷମାର ସାଗର ତୁମେ ଜନନୀ ଆମର ମା, ଆହା କି ସୁନ୍ଦର। ମା ତୁମେ ଜଗତର ସାହା ଭରସା,
ଆଜ୍ଞା, ଗୀତ ଗାଇଲୁ, ଦେଖିଲୁ, ବାପା ହେଇମାନେ ପଇସା ଦେଲେ, ମା ମାଉସୀ ମାନେ ପଇସା ଦେଲେ, ପଇସା ଗୋଟା ଗୋଟେଇଲୁ, ବୁଲି ବୁଲି ସମସ୍ତଙ୍କୁ ନମସ୍କାର କରେ।
ସମସ୍ତ ଆଜ୍ଞା।
ନମସ୍କାର କଲୁ।
ସମସ୍ତଙ୍କୁ ନମସ୍କାର।
ହଁ, ସେପଟେ ଦେଖ, ଆମ ଅର୍ଜୁନ ମହାପ୍ରଭୁ ଅଛନ୍ତି, ତାଙ୍କ ପାଦ ତଳେ ମୁଣ୍ଡିଆ ମାରିବୁ ଯା।
ଆକୁ ମାରିବି?
ହଁ। ହଁ, ହେଲେ ଠେଙ୍ଗାରେ ମାରିବୁ ନା କଣ ରେ? ଆରେ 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 ଆରେ, ବାଡ ବାଡ, ଯାଉନି ଯାଉନି ଆଜ୍ଞା, ମାନ ମାନ ମାନ। ହଁ।
ଏ ବୋଉ।
ଏ ବୋଉଲୋ।
ଏ ବୋଉଲୋ।
ଏ ବୋଉଲୋ, ହଇରେ ମୂର୍ଖ ପିଲା, ମୁଣ୍ଡିଆ ମାରେ ବୋଲି ଠେଙ୍ଗାରେ ମାରୁଛୁ, ଏ ବୋଉଲୋ।
ତୁ ମତେ ମାରିବାକୁ ବୋଲି କହିଲୁ।
ହଇରେ, ତତେ ମୁଣ୍ଡିଆ ମାରେ ବୋଲି କହିଲି ନା ଠେଙ୍ଗାରେ ମାରେ ବୋଲି କହିଲି ରେ?
ତୁ ମତେ ମାରିବାକୁ ବୋଲି କହିଲୁ।
ମୁଣ୍ଡିଆ ମାରେ ବୋଲି କହିଲି। କହ, ହେ ଅର୍ଜୁନ ମହାପ୍ରଭୁ।
ଏ ଅର୍ଜୁନ ମା ଭଉଣୀ।
ଏ ମହାପ୍ରଭୁ।
ଅର୍ଜୁନ ମହାପୁରୁ।
ହଁ।
ଏ ଅର୍ଜୁନ ମହାପୁରୁ।
ମୁଁ ପାଇବାକୁ ନାହିଁ, ଡାଇବାକୁ ନାହିଁ।
ମୁଁ ପାଇବାକୁ ନାହିଁ କି ଟାଇବାକୁ ନାହିଁ।
ହଁ।
ମୁଁ କିଛି ଜାଣିନି, ମତେ ବାଇଆ ଜନ୍ମରୁ ମୁକ୍ତି କର ରେ ଅର୍ଜୁନ ମହାପୁରୁ।
ହେ ହେ।
ଆରେ ଏ ମୂର୍ଖ ପିଲା, ଏ ବାଇଆ। ହଇରେ, ସେ ଚପଲ ହଲ୍ଲା କୋଉଠୁ ଆଣିଛୁ ରେ?
ଏଟା?
ହଁ।
ଏଟା ନବୀନ ପଟ୍ଟନାୟକ ପଟ୍ଟା ରିକ୍ସାରେ ଆଇଥିଲା BPL card ବାଣ୍ଟିବାକୁ।
ହଇରେ, ତତେ ପଟ ପଟ କଣ ଦେଇଛନ୍ତି ରେ?
ହୁଟି ମତେ ମାଇ ପିଲାର ପଟକୁ ଅଣ୍ଡ୍ରା ପିଲାର ପଟ, ହୁଟି ଏଇଟା ଶୁଆଟ। ଏଇଟା ଛୁଆଟ, ଏଇଟା ଗଣ୍ଡ।
ହ୍ୟାଲୋ। ହଉ ହଉ ହଉ, ରଖ।
ଏଇଟା ଛୁଆଟ।
ମାଇ ପିଲା ଚପଲ ହେଲେ ଯାତ୍ରା, ରଖ ରଖ ରଖ।
ଏ।
ନବୀନ ପଟ୍ଟନାୟକ ଦେଇଛି।
ନବୀନ ପଟ୍ଟନାୟକ ମୁଣ୍ଡ ଉପରେ ଧ। ଯା ତୋର ବୋଉ ଯା।
ମତେ ଏକଲା ବଇଲେ ଭଲ ଲାଗୁନି।
ଏକଲା ଆମର କେତେ ବାପା ଭାଇ ମାନେ ବସନ୍ତି, କାହା ପାଖରେ ବସେ?
ମତେ ଅଣ୍ଡ୍ରା ପିଲା ପାଖରେ ବଇଲେ ଭଲ ଲାଗୁନି।
ଆଉ କାହା ପାଖରେ ବଇବୁ ରେ?
ହୋଟିଏ ମାଇ ପିଲା ପାଖରେ।
ଗନ୍ଧୁଛୁ।
ବେଲୁଛି ରେ।
ଗନ୍ଧୁଛୁ ତୁ।
କିଏ ଗନ୍ଧୁଛି ରେ?
ଆଜ୍ଞା କହିଲେ।
ଓ, ତୁ ଏକା ଗନ୍ଧୁଛୁ ରେ ପୁଅ।
ତୁ ଗନ୍ଧୁଛୁ ରେ।
ମୋର ତ ଘିଅ ବାସନା, ତୋର ତ ଘୁଅ ବାସନା।
ଏ।
ଶୁଙ୍ଗାତି।
କାଇ ତୁ ମୋର ଶୁଙ୍ଗେ, ତୁ ମୋର ଶୁଙ୍ଗେ।
ବାସନା ହଉଛି, ବାସନା ହଉଛି।
ହଁ,
ଗନ୍ଧୁଛୁ କେନ୍ତି?
କେନ୍ତି?
କେବେ ଗାଧଉନି।
ତୁ କେବେ ଗାଧଉନୁ ନା କି?
ଏ ଡ୍ରେସ କେବେ ସଫା କରୁଛୁ?
ହଁ, ମୁଁ ଦଶହରାକୁ ଦଶହରା ସଫା କରିଦଉଛି।
ବର୍ଷକୁ ଥରେ। ଗାଧଉଛୁ କେବେ?
ସଂକ୍ରାନ୍ତି କି ସଂକ୍ରାନ୍ତି।
ମାସକୁ ଥରେ। ଝାଡା ଆଉ ବ୍ରଶ କରୁଛୁ କେବେ?
ଅଇବାରକୁ ଅଇବାର ଆଉ।
ସପ୍ତାହକେ ଥରେ। ଝାଡା ଯାଉଛୁ କେବେ?
2 ମାସକୁ ଥଟି।
ହଁ, ସେଥିପାଇଁ ଗନ୍ଧୁଛୁ।
ସେଥି ଯୋଗୁ ଗନ୍ଧୁଛୁ।
ଇଏ କେବେ ଗାଧଉନି।
ଏ ମା, ଏ ମା, ଟିକେ ଶୁଣ ଝିଅ, ଶୁଣ, ଆମର ଟିକେ ସୀତା ଶୋକ ଟିକେ ଗାଇବ ମା।
ଏ
ଆଚ୍ଛା।
ବୁଝିଲ? ଆମର ରାମାୟଣରେ ଯେତେବେଳେ ଦଶାନନ ରାବଣ ମା ସୀତାଙ୍କୁ ଚୋରି କରି ନେଇଥିଲେ ଲୋ ମା, ସେତେବେଳେ ଦଶଗ୍ରୀବ ରାବଣ ପୁଷ୍ପକ ଯାନରେ ବସିଛନ୍ତି।
ହଁ।
ଜନକ ନନ୍ଦିନୀ ମା ସୀତା ଯେତେବେଳେ ପୁଷ୍ପକ ଯାନରେ ଆକାଶରେ ଯାଉଥିଲେ ରାବଣ ରଥରେ, ସେତେବେଳେ ମା ସୀତା ବୃକ୍ଷଲତା ପଶୁ ପକ୍ଷୀମାନଙ୍କୁ ଗଛଲତାମାନଙ୍କୁ ସାକ୍ଷୀ ରଖି ଏ ମା କାନ୍ଦି କାନ୍ଦି ମା କଣ କହିଥିଲେ ସୀତା, ଟିକେ କହିବ ମା?
ହଁ।
କାହିଁ ଦେଖିଆ, କହିଲ ମା।